କଟକରେ ପୁଣି ବାଣ ବିସ୍ଫୋରଣରେ ଗଲା ଦୁଇ ଜୀବନ। କଟକ ଜଗତପୁର ଥାନା ଅନ୍ତର୍ଗତ ପାଗା ନିକଟସ୍ଥ ମହାଜନପୁର ଗାଁରେ ଭୟଙ୍କର ବିସ୍ଫୋରଣରେ ଇଏ ଖବର ଆସୁଛି ଏବଂ ବିସ୍ଫୋରଣରେ ଭାଙ୍ଗିଲା ଘରର କାନ୍ଥ, ଭସ୍ମୀଭୂତ ହେଲା ୨ ବଖରା। ନିଆଁରେ ପୋଡ଼ି ୩ ଜଣ ଗୁରୁତର ହୋଇଥିବା ବେଳେ ୨ ଜଣଙ୍କର ଜୀବନ ଯାଇଛି। ଅନ୍ୟ ଜଣେ କଟକ ଏସ୍ସିବିରେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଖବର ମୁତାବକ କଟକ ପାଗା ନିକଟସ୍ଥ ମହାଜନପୁର ଗାଁର ଗୋବିନ୍ଦ ନାୟକଙ୍କ ଘରେ ବାଣ ଭିଡ଼ା ଚାଲିଥିବା ସମୟରେ ଏଭଳି ବିସ୍ଫୋରଣ ହୋଇଛି, ଯେଉଁଥିରେ ଗୋବିନ୍ଦଙ୍କ ସ୍ତ୍ରୀ, ବୋହୂ ଏବଂ ନାତୁଣୀ ଗୁରୁତର ହୋଇଥିଲେ। କଟକରେ ପୁଣି ବାଣ ବିସ୍ଫୋରଣର ଏ ଖବର ରହିଛି, ଯେଉଁଠି ୨ ଜଣଙ୍କର ଜୀବନ ଯାଇଛି। କଟକ ଜଗତପୁର ଥାନା ଅନ୍ତର୍ଗତ ପାଗା ନିକଟସ୍ଥ ମହାଜନପୁର ଗାଁରେ ଭୟଙ୍କର ବିସ୍ଫୋରଣରେ ଘର ଭାଙ୍ଗିଛି, ଘରର କାନ୍ଥ ଏବଂ ଭସ୍ମୀଭୂତ ହୋଇସାରିଛି ୨ ବଖରା। ନିଆଁରେ ପୋଡ଼ି ୩ ଜଣ ଗୁରୁତର ମଧ୍ୟରୁ ୨ ଜଣଙ୍କର ଜୀବନ ଯାଇଛି। ଅନ୍ୟ ଜଣେ କଟକ ଏସ୍ସିବିରେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ଖବର ଅନୁଯାୟୀ କଟକ ପାଗା ନିକଟସ୍ଥ ମହାଜନପୁର ଗାଁର ଗୋବିନ୍ଦ ନାୟକଙ୍କ ଘରେ ବାଣ ଭିଡ଼ା ଚାଲିଥିଲା ଏବଂ ସେହି ସମୟରେ ଏଭଳି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଗୋବିନ୍ଦଙ୍କ ସ୍ତ୍ରୀ, ବୋହୂ ଏବଂ ନାତୁଣୀ ଗୁରୁତର ହୋଇଥିଲେ।